ଆସନ୍ତାକାଲି ଦିଲ୍ଲୀରେ ବିରୋଧୀଙ୍କ ମେଗା ଶୋ। ଡିଏମ୍କେ ନେତା ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ଏକାଠି ହେବେ ବିରୋଧୀ। ଯୋଗଦେବେ ଅଶୋକ ଗେହଲଟ, ହେମନ୍ତ ସୋରେନ, ତେଜସ୍ୱୀ ଯାଦବ। ଯୋଗ ଦେଇପାରନ୍ତି ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି। ମାନହାନି ମାମଲାରେ ଉପରକୋର୍ଟ ଯିବେ ରାହୁଲ ଗାନ୍ଧୀ। ଆସନ୍ତାକାଲି ସୁରତ ସେସନ୍ସ କୋର୍ଟରେ କରିପାରନ୍ତି ଅପିଲ। ସିଜେଏମ୍ କୋର୍ଟଙ୍କ ରାୟକୁ କରିବେ ଚ୍ୟାଲେଞ୍ଜ। ମୋଦି ସରନେମ୍ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ସିଜେଏମ୍ କୋର୍ଟ। ରଦ୍ଦ ହୋଇଛି ରାହୁଲଙ୍କ ଲୋକସଭା ସଦସ୍ୟ ପଦ। କଂଗ୍ରେସର ଗଣତନ୍ତ୍ର ବଞ୍ଚାଅ ଅଭିଯାନ। ଏସ୍ସି, ଏସ୍ଟି, ଓବିସି ସଂଖ୍ୟାଲଘୁ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ପିସିସି ସଭାପତିଙ୍କ ସମେତ ଦଳର ବହୁ ବରିଷ୍ଠ ନେତା। କହିଲେ, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ନିଷ୍ପତ୍ତି ଅଗଣତାନ୍ତ୍ରିକ। ବିଜେପି ସରକାରର ଏକଛତ୍ରବାଦକୁ ଦେଶବ୍ୟାପୀ ବିରୋଧ। ଆମେରିକାରେ ପ୍ରଳୟଙ୍କରୀ ଝଡ଼ ତୋଫାନ। ଦକ୍ଷିଣ ଏବଂ ମଧ୍ୟ ପଶ୍ଚିମ ଭାଗରେ ତାଣ୍ଡବ ରଚିଲା ଝଡ଼। 21 ମୃତ, ଅନେକ ଆହତ, ହସ୍ପିଟାଲରେ ଭର୍ତ୍ତି। ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜାରି। ଆସନ୍ତା 24 ଘଣ୍ଟା ଯାଏଁ କିଛି ଅଞ୍ଚଳକୁ ହାଇ ଆଲର୍ଟ। ଚୀନରେ ବ୍ୟାପକ ହ୍ରାସ ପାଇବାରେ ଲାଗିଛି ଜନସଂଖ୍ୟା। ଆସନ୍ତା ଦିନରେ ଦେଖାଦେଇପାରେ ବଡ଼ ସମସ୍ୟା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ଲାଗି ପ୍ରୋତ୍ସାହନ। ବସନ୍ତ ଋତୁରେ ବିଭିନ୍ନ ଧନ୍ଦାମୂଳକ ସ୍କୁଲ ପକ୍ଷରୁ ଦିଆଗଲା ସପ୍ତାହେ ଛୁଟି। ଡାଏରୀ ଲିଖନ, ସମ୍ପର୍କରେ ଉନ୍ନତି, ଟ୍ରାଭେଲ ଭିଡିଓ ତିଆରି ପାଇଁ ହୋମୱାର୍କ। କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତକୁ କଂଗ୍ରେସର ସମାଲୋଚନା। ନରସିଂହ କହିଲେ, ରାଜନୀତି କରିବାକୁ କୋଟିଆ ଯାଇଥିଲେ ଧର୍ମେନ୍ଦ୍ର। ଦୁଇ ରାଜ୍ୟ ଭିତରେ ବିବାଦ ସମାଧାନ ଦାୟିତ୍ୱ କେନ୍ଦ୍ରର। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବାହାରୁ ସମାଧାନର ବାଟ। ପୁଣି ବର୍ଷିଲେ ପ୍ରଦୀପ ମାଝୀ। କହିଲେ, ନିର୍ବାଚନ ପାଖଉଥିବାରୁ ଡ୍ରାମା କରୁଛି ଦଳ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ସମେଟିଭ୍ ଟୁ ମୂଲ୍ୟାୟନ। 12 ଦିନ ଧରି 56ଟି କେନ୍ଦ୍ରରେ ଚାଲିବ ଖାତା ଦେଖା। ନିୟୋଜିତ ହେବେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 5,25,000ରୁ ଅଧିକ ପରୀକ୍ଷାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 45 ଦିନ ଭିତରେ ଆସିବ ରେଜଲ୍ଟ।